ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅପହରଣ କରିନେବେ ଟ୍ରମ୍ପ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନ ତାଙ୍କର ବିବାଦୀୟ ବୟାନ ପାଇଁ ପୁଣି ଥରେ ଖବରର ଶିରୋନାମା ପାଲଟିଛନ୍ତି। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ସମୟରେ ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଗିରଫଦାରୀକୁ ଉଲ୍ଲେଖ କରି ଚୌହାନ ପ୍ରଶ୍ନ କରିଛନ୍ତି ଯେ ଭାରତରେ ମଧ୍ୟ ଏପରି କିଛି ଘଟିପାରେ କି ଆମେରିକା ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପହରଣ କରିନେଇପାରେ। ତେବେ ତାଙ୍କ ବୟାନକୁ ବ୍ୟାପକ ଏବେ ସମାଲୋଚନା କରାଯାଇଛି। ବିଜେପି ବିରୋଧୀଙ୍କ ଉପରେ କଠୋର ଆକ୍ରମଣ କରିଛି। ତାଙ୍କ ବକ୍ତବ୍ୟକୁ କଡ଼ା ସମାଲୋଚନା କରାଯାଉଛି। ବିଜେପି ଏହାକୁ ଭାରତ ବିରୋଧୀ ଏବଂ ଅବାନ୍ତର ବୋଲି କହିଛି। ବ୍ୟାପକ ସମାଲୋଚନାରେ ସମ୍ମୁଖୀନ ହେବା ପରେ କଂଗ୍ରେସ ନେତା ତାଙ୍କ ବକ୍ତବ୍ୟ ସ୍ପଷ୍ଟ କରିଛନ୍ତି। ପୃଥ୍ୱୀରାଜ ଚୌହାନ ସବୁ ଦିଗରୁ ହେଉଥିବା ସମାଲୋଚନା ଉପରେ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ଆମେରିକା ଯାହା କରିଛି ତାହା ଜାତିସଂଘ ଏବଂ ଅନ୍ତର୍ଜାତୀୟ ଆଇନ ବିରୁଦ୍ଧରେ। ଜଣେ ନିର୍ବାଚିତ ରାଷ୍ଟ୍ରପତିଙ୍କୁ ଅପହରଣ କରିନିଆଯାଇଛି। ଏହା ଜାତିସଂଘର ଉଲ୍ଲଂଘନ। ତାପରେ ଟ୍ରମ୍ପ ପଡ଼ୋଶୀ ଦେଶ କଲମ୍ବିଆର ରାଷ୍ଟ୍ରପତିଙ୍କୁ ଧମକ ଦେଇଥିଲେ। ଏହା ସହିତ ସେ ଗ୍ରୀନଲ୍ୟାଣ୍ଡ ଦଖଲ କରିବା କଥା ବି କହୁଛନ୍ତି। ସେ ପାନାମା କେନାଲ ଉପରେ ନିୟନ୍ତ୍ରଣ ଚାହାନ୍ତି। ଯଦି ଏକ ସହମତି ନ ହୁଏ, ତେବେ ଜାତିସଂଘର ବ୍ୟବସ୍ଥା ଶେଷ ହୋଇପାରେ। ତେଣୁ ଯଦି ସମସ୍ତ ଦେଶ ସତର୍କ ନୁହନ୍ତି, ତେବେ କାହା ସହିତ କିଛି ବି ହୋଇପାରେ। ଟ୍ରମ୍ପ ଯେପରି ମୋଦିଜୀଙ୍କୁ ଧମକ ଦେଉଛନ୍ତି, ଜଣାପଡ଼ୁଛି ଯେ ମୋଦିଙ୍କୁ ବି ସେ କେବେ ଅପହରଣ କରିନେବେ। କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନଙ୍କର ଏଭଳି ବିବାଦୀୟ ବୟାନ ପରେ ଏବେ ବିଜେପି କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିଛି। Bureau report, Biraja news.